ଦେଶରେ ଓମିକ୍ରନ୍ର BF.7 ପ୍ରଜାତି ଚିହ୍ନଟ ହେବା ପରେ ଆକ୍ସନରେ ସରକାର। ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ପ୍ରଧାନମନ୍ତ୍ରୀ ଉଚ୍ଚସ୍ତରୀୟ ବୈଠକ କରିବେ। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ସମେତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ରହିବେ। ଦେଶରେ ଦେଖାଦେଇଥିବା ନୂଆ ଭାରିଆଣ୍ଟ ନେଇ ମୋଦି ଆଲୋଚନା କରିବେ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଦେଶରେ କରୋନା ସ୍ଥିତିର ସମୀକ୍ଷା କରିଥିଲେ। ସେହିପରି ଆଜି ଅନେକ ରାଜ୍ୟ ସରକାର କରୋନା ସ୍ଥିତି ନେଇ ବୈଠକ କରୁଛନ୍ତି। ଦିଲ୍ଲୀ, ଉତ୍ତରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର ସରକାର ବୈଠକ କରୁଛନ୍ତି। ବର୍ତ୍ତମାନ ସମୟରେ କରୋନାର ନୂଆ ଭାରିଆଣ୍ଟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ସରକାର। ତେବେ ଓମିକ୍ରନ୍ର ଏହି ନୂଆ ପ୍ରଜାତି BF.7 ଚିହ୍ନଟ ହେବା ପରେ ଆକ୍ସନକୁ ଆସିଛନ୍ତି ସରକାର। ଆଜି କୋଭିଡ ସ୍ଥିତିର ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ମୋଦି ବୈଠକ କରିବେ। ଏଥିରେ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କ ସମେତ ସ୍ୱାସ୍ଥ୍ୟ ସଚିବ ମଧ୍ୟ ଉପସ୍ଥିତ ରହିବେ। ଦେଶରେ ଦେଖାଦେଇଥିବା ନୂଆ ଭାରିଆଣ୍ଟ ନେଇ ମୋଦି ଆଲୋଚନା କରିବେ। ଗତକାଲି ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ ଦେଶରେ କରୋନା ସ୍ଥିତିର ସମୀକ୍ଷା କରିଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀ ସ୍ଥିତିର ସମୀକ୍ଷା କରିବେ। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଚୀନରୁ ଏମିତି ଏକ ଖବର ଆସୁଛି, ଯେତେବେଳେ ଧୀରେ ଧୀରେ ସଂକ୍ରମିତଙ୍କ ସଂଖ୍ୟା ସେଠାରେ ବଢ଼ିବା ଆରମ୍ଭ ହୋଇଛି ଏବଂ ଏସବୁ ଭିତରେ ଆସନ୍ତା ବର୍ଷ ଚୀନରେ କେମିତି 10 ଲକ୍ଷରୁ ଅଧିକ ଲୋକଙ୍କର ସଂକ୍ରମଣରେ ମୃତ୍ୟୁବରଣ ହେବା ଆକଳନ କେଉଁଠି ନା କେଉଁଠି ଭାରତ ଭିତରେ ଗୋଟିଏ ଚିନ୍ତା ସୃଷ୍ଟି କରିଛି। କାହିଁକି ନା ଶେଷ ଥର ଯଦି ଆମେ ଦେଖିବା, ଭାରତରେ ମଧ୍ୟ ଅନେକ ଲୋକ ସଂକ୍ରମିତ ହୋଇଥିଲେ, ଅନେକ ମଧ୍ୟ ପ୍ରାଣ ହରାଇଥିଲେ। ଏହାପରେ ଟୀକାକରଣ କେମିତି ଜୋରସୋରରେ ଆରମ୍ଭ ହୋଇଥିଲା, କିନ୍ତୁ ଏସବୁ ଭିତରେ ଚୀନର ଏହି ନୂଆ ପ୍ରଜାତି ଯେତେବେଳେ ଓଡ଼ିଶାରେ ଏପଟେ ଜଣେ ମହିଳା ଚିହ୍ନଟ ହୋଇଛନ୍ତି, ସେପଟେ ଭାରତରେ ମଧ୍ୟ ଆଉ ଜଣେ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ତାପରେ ଏହି ସଂକ୍ରମଣକୁ କେମିତି ବ୍ୟାପିବା ପାଇଁ ରୋକାଯାଇପାରିବ ସେ ଦିଗରେ ମଧ୍ୟ ସରକାର କାମ ଆରମ୍ଭ କରିଦେଇଛନ୍ତି।